ଆଜିର ପ୍ରସଙ୍ଗ ଭାରତରେ ଦୁର୍ଗର ଭୂମିକା। ଆଲେଖ୍ୟ ଇଞ୍ଜିନିୟର ସବ୍ୟସାଚୀ ଦାସ, ଉପସ୍ଥାପନାରେ ମୁଁ ମହେନ୍ଦ୍ର କୁମାର ମାଝୀ। ଦୁର୍ଗ କହିଲେ ସାଧାରଣତଃ ଅଧିବାସୀଙ୍କୁ ସୁରକ୍ଷା ଓ ନିରାପତ୍ତା ପ୍ରଦାନ କରୁଥିବା ଏକ ସୁରକ୍ଷିତ ସ୍ଥାନ ବା ଅଟ୍ଟାଳିକାକୁ ବୁଝାଇଥାଏ। ଏହା ଇଟା, ପଥର, କାଠ ଓ ଅନ୍ୟାନ୍ୟ କଠିନ ଉପାଦାନରେ ନିର୍ମିତ ହୋଇଥାଏ। ଅଧିକ ସୁରକ୍ଷା ପାଇଁ ଦୁର୍ଗ ଚାରିପାଖରେ ମଜବୁତ ଇଟା ପଥରର ପ୍ରାଚୀର, ଲୁହାବାଡ଼, ଗଡ଼ଖାଇ ଭଳି ବ୍ୟବସ୍ଥା କରାଯାଇଥାଏ। ଏହାର ଚତୁଃପାର୍ଶ୍ୱରେ ଅସ୍ତ୍ରଧାରୀ ଜଗୁଆଳି ପହରା ଦିଅନ୍ତି। ଏଠାରେ ବାହ୍ୟ ଶତ୍ରୁ ପହଞ୍ଚିବା କଷ୍ଟକର ହୋଇଥାଏ। କୌଣସି ରାଜଧାନୀ ହେଉ ବା ସେହିଭଳି ମାନ୍ୟତାପ୍ରାପ୍ତ ନଗରୀ, ସବୁଠି ସୁରକ୍ଷା ପାଇଁ ସୁରକ୍ଷିତ ଦୁର୍ଗର ଆବଶ୍ୟକତା ଥାଏ। ପୂର୍ବକାଳରେ ରାଜା ରାଜୁଡ଼ାମାନେ ସାମରିକ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିଜର ଦୁର୍ଗ ନିର୍ମାଣ କରି ସେଠାରେ ରହୁଥିଲେ। ଏହି ଦୁର୍ଗରୁ ରାଜଧାନୀ ସହର ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଉଥିଲା। ଭାରତରେ ମଧ୍ୟ ଛୋଟ ବଡ଼ ବିଭିନ୍ନ ପ୍ରକାରର ଦୁର୍ଗ ରହିଛି। ଇତିହାସର ବିଭିନ୍ନ କାଳରେ ଶାସକମାନେ ଏହିସବୁ ଦୁର୍ଗ ନିର୍ମାଣ କରିଯାଇଛନ୍ତି। ସୁଲତାନ, ମୋଗଲ ଓ ମରାଠା ଶାସନ କାଳରେ ଭାରତର ଅନେକ ଦୁର୍ଗ ନିର୍ମିତ ହୋଇଥିବା ବେଳେ ରାଜପୁତ, ଶିଖ, କାକତୀୟ, ବାହମନୀ, କୁତବଶାହୀ ଓ ଆସାମର ଅହମ ଶାସକମାନଙ୍କ ଶାସନ କାଳରେ ମଧ୍ୟ ଅନେକ ଦୁର୍ଗ ଦେଶର ବିଭିନ୍ନ ପ୍ରାନ୍ତରେ ନିର୍ମିତ ହୋଇଥିବା ଜଣାଯାଏ। ଭାରତର ଦୁର୍ଗଗୁଡ଼ିକର ଇତିହାସ ଓ ସଂସ୍କୃତି ବେଶ ଗୌରବମୟ। ଏହା ରାଜ୍ୟ ତଥା ରାଷ୍ଟ୍ରୀୟ ଐତିହ୍ୟର ଗୌରବ ଗାନ କରୁଥିବା ସହ ବୀରତ୍ୱ, ସାହସ, ଯୁଦ୍ଧ ଅଭିଯାନ, ଧୈର୍ଯ୍ୟ ତଥା ସ୍ଥାପତ୍ୟର କାହାଣୀ ପ୍ରତିଫଳିତ କରୁଛି। ସେଥିରୁ ଅନେକ ଦୁର୍ଗ ଶାସକବର୍ଗଙ୍କ ଆବାସସ୍ଥଳୀ ଓ ଶାସନ କେନ୍ଦ୍ର ହୋଇଥିବା ବେଳେ ଅନ୍ୟ କେତେକ ସାମରିକ ତଥା ସୁରକ୍ଷା ଦୃଷ୍ଟିକୋଣରୁ ସେନା ଛାଉଣି ଓ ଘାଟି ଭାବେ ବ୍ୟବହୃତ ହେଉଥିଲା। ଭାରତର ପ୍ରାରମ୍ଭିକ ଦୁର୍ଗ ନିର୍ମାଣ କାଳରେ ଅବଲମ୍ବନ କରାଯାଉଥିବା ମୁଖ୍ୟ ଉପାୟଗୁଡ଼ିକ ସହ ବିଶ୍ୱସ୍ତରର ଉପାୟ ପ୍ରାୟ ସମାନ ଥିଲା। ଦୁର୍ଗ ନିର୍ମାଣରେ ସ୍ଥାନୀୟ ଭୂଗୋଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସାମରିକ ଦୃଷ୍ଟିରୁ ସୁରକ୍ଷିତ ସ୍ଥାନକୁ ଦୁର୍ଗ ପାଇଁ ବଛାଯାଉଥିଲା। ଏଥିରେ ଶତ୍ରୁର ସଫଳ ମୁକାବିଲା ନିମନ୍ତେ ନଦୀ, ନାଳ, ପାହାଡ଼, ପର୍ବତ, ଜଙ୍ଗଲ ଆଦି ପ୍ରାକୃତିକ ପ୍ରତିବନ୍ଧକ ବ୍ୟବହାର କରାଯାଉଥିଲା। ଏଥିରେ ପ୍ରଥମେ ମାଟିର ମଜବୁତ, ଚଉଡ଼ା ଓ ସୁଉଚ୍ଚ କାନ୍ଥ ନିର୍ମାଣ କରାଯାଇ ଏହା ଚକଡ଼ା ତିଆରି କରାଯାଉଥିଲା। ସେହି ମାଟି କାନ୍ଥର ଚତୁଃପାର୍ଶ୍ୱରେ ଗଭୀର ଖାଲ କରି ପରିଖା ବା ଗଡ଼ଖାଇ ତିଆରି କରାଯାଉଥିଲା। ଅନେକ ସମୟରେ ସେହି ଖାଇରେ ପାଣି ନ ରଖି ତାହାକୁ ଶୁଷ୍କ ଛାଡ଼ି ଦିଆଯାଉଥିଲା। ପ୍ରାଚୀରର ସୁରକ୍ଷା ବଳୟ ମଧ୍ୟରେ ଦୁର୍ଗର ଆବାସିକ ଓ ଅନ୍ୟାନ୍ୟ ଭବନ ନିର୍ମାଣ କରାଯାଉଥିଲା। ଏହାର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରରେ ଜଗୁଆଳି ବ୍ୟବସ୍ଥା ରହୁଥିଲା। ଦ୍ୱିତୀୟ ପ୍ରକାର ଦୁର୍ଗର ଚାରିପାଖେ ମାଟି ଓ ପଥର ଖଣ୍ଡର ମିଶ୍ରଣରେ ସୁଦୃଢ଼ ତଥା ସୁଉଚ୍ଚ ପ୍ରାଚୀର ନିର୍ମାଣ କରାଯାଉଥିଲା। ଏହାର ବାହ୍ୟ ଭାଗରେ ଆଉ ଏକ ମାଟିର ପ୍ରାଚୀର ଅତିରିକ୍ତ ସୁରକ୍ଷା ପାଇଁ ତିଆରି ହେଉଥିଲା। ତୃତୀୟ ପ୍ରକାର ଦୁର୍ଗ ନିର୍ମାଣରେ ମୁଖ୍ୟ ସୁରକ୍ଷା ପ୍ରାଚୀର ବାଲି ମସଲା ଦ୍ୱାରା ପଥର ଯୋଡ଼େଇ କରି ଦୃଢ଼ ପକ୍କା କାନ୍ଥ ତିଆରି ହେଉଥିଲା। ପ୍ରାଚୀନ କାଳରେ ଭାରତର ଅଧିକାଂଶ ଦୁର୍ଗ ଏହି ପଦ୍ଧତିରେ ନିର୍ମିତ ହୋଇଥିଲା। ଚତୁର୍ଥ ପ୍ରକାର ଦୁର୍ଗ ହେଲା ପାହାଡ଼ ପର୍ବତ ଦେଇ ଦୁର୍ଗକୁ ଲମ୍ବିଥିବା ରାସ୍ତାର ଉଭୟ ପାର୍ଶ୍ୱରେ ସ୍ଥାନୀୟ ଭାବେ ମିଳୁଥିବା ପଥରକୁ ବ୍ୟବହାର କରି ପ୍ରାଚୀର ନିର୍ମାଣ କରିବା। ସେଥିରେ ମଝିରେ ମଝିରେ ଚେକ୍ ଗେଟ୍ ଭଳି ପ୍ରସ୍ତର ଅବରୋଧ ତିଆରି କରାଯାଇ ସେଠାରେ ପ୍ରହରୀ ମୁତୟନ କରାଯାଉଥିଲା। ଏତଦ୍ ବ୍ୟତୀତ ପୂର୍ବର ରାଜାମାନେ ଅନ୍ୟ କେତେ ପ୍ରକାରର ଦୁର୍ଗ ନିଜର ରାଜ୍ୟ ତଥା ରାଜ୍ୟବାସୀଙ୍କ ସୁରକ୍ଷା ଲାଗି ନିର୍ମାଣ କରୁଥିଲେ। ତାହା କୌଟିଲ୍ୟଙ୍କ ତୃତୀୟ ଶତାବ୍ଦୀର ପ୍ରସିଦ୍ଧ ପୁସ୍ତକ ଅର୍ଥଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେପରିକି ନଦୀ ଓ ସମୁଦ୍ର ଭଳି ପ୍ରାକୃତିକ ଜଳରାଶି ଦ୍ୱାରା ପରିବେଷ୍ଟିତ ଜଳଦୁର୍ଗ ନିର୍ମାଣ କରାଯାଉଥିଲା। ମହାରାଷ୍ଟ୍ରର ମୁରୁଡ଼ ଜଞ୍ଜିରା ଦୁର୍ଗ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ସେହିଭଳି କୃତ୍ରିମ ଜଳାଧାର ବା ଗଡ଼ଖାଇ ଆଦି ଦ୍ୱାରା ପରିବେଷ୍ଟିତ ଜଳଭାଗରେ ଦୁର୍ଗ ନିର୍ମାଣ କରାଯାଉଥିଲା। ଏହାକୁ ସ୍ଥଳ ଦୁର୍ଗ କୁହାଯାଉଥିଲା। ଅନ୍ୟପକ୍ଷରେ ପାହାଡ଼ର ସମତଳ ଉପରିଭାଗରେ ନିର୍ମିତ ହେଉଥିବା ଦୁର୍ଗକୁ ଗିରିଦୁର୍ଗ କୁହାଯାଉଥିଲା। ଚିତ୍ତୋରଗଡ଼ ଓ ଗ୍ୱାଲିୟର ଦୁର୍ଗ ଏହି ଶ୍ରେଣୀର। ଏହାଛଡ଼ା ଗିରିଦୁର୍ଗରେ ଆଉ ଏକ ପ୍ରକାର ଦୁର୍ଗ ଦେଖାଯାଏ, ଯାହା ଗୁହ ଦୁର୍ଗ ନାମରେ ପରିଚିତ। ଏହା ପାହାଡ଼ ପର୍ବତ ବେଷ୍ଟିତ ଏକ ଉପତ୍ୟକା ମଧ୍ୟରେ ନିର୍ମିତ ହେଉଥିଲା। ଦୁର୍ଗର ସୁରକ୍ଷା ପାଇଁ ଚାରିପାଖ ପାହାଡ଼ ଓ ଗିରିପଥ ନିକଟରେ ଫାଣ୍ଡି, ସୁରକ୍ଷା କେନ୍ଦ୍ର ଓ ସିଗ୍ନାଲ ଟାୱାର ରହୁଥିଲା। ମୋଟାମୋଟି ଭାବେ ଦେଖିଲେ ଜଣାଯାଏ ଯେ ଭାରତର ଦୁର୍ଗଗୁଡ଼ିକର ଇତିହାସ, ସଂସ୍କୃତି ଓ ପରମ୍ପରା ଅତୀବ ପ୍ରାଚୀନ ଏବଂ ବିବିଧ। ଏହାର ଐତିହାସିକ ଗୁରୁତ୍ୱ, ସାଂସ୍କୃତିକ ପ୍ରଭାବ, ଭାସ୍କର୍ଯ୍ୟର ଶିଳ୍ପକଳା ଲାଗି ବିଶ୍ୱସ୍ତରରେ ସୁନାମ ରହିଥିବା ଯୋଗୁଁ ଅନେକ ସ୍ମାରକୀ ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ମଧ୍ୟ ସ୍ଥାନ ପାଇଛି। ଦୁର୍ଗଗୁଡ଼ିକର ସୂକ୍ଷ୍ମ ସ୍ଥାପତ୍ୟର ସଂରକ୍ଷଣ ଲାଗି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ବିବିଧ ପଦକ୍ଷେପ ନିଆଯାଉଛି। ଆମ ଦେଶର ଦୁର୍ଗ ଐତିହ୍ୟ ଆମକୁ ସର୍ବଦା ବିଶ୍ୱସ୍ତରରେ ଗର୍ବିତ କରୁଥିବ।